କୁମ୍ଭାର ଏଜୁକେସନ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଆନ୍ତରିକ ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର କବିତା ବନ୍ଦେ ଉତ୍କଳ ଜନନୀ, ସେଇ କବିତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆମେ ନବମ ଏବଂ ଦଶମ ଶ୍ରେଣୀ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ଆମେ କବିତାକୁ ସୁନ୍ଦର ଭାବେ ବୁଝିଛୁ। ଆଜି ନବମ ଶ୍ରେଣୀର ପ୍ରଶ୍ନୋତ୍ତରଟିକୁ ଆଲୋଚନା କରିବା। ତ ପିଲାମାନେ, ନମ୍ବର 1ର ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତ କ ଦେଇଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ତ ଏଇ ଉକ୍ତିଟି ଠିକ୍ ଅଛି। ତାପରେ ନମ୍ବର ଖକୁ ଦେଖିବା। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଟା ଭୁଲ ଅଛି। ତାପରେ ନମ୍ବର ଗକୁ ଦେଖିବା। ସୁନ୍ଦର ପକ୍ଷୀମାନଙ୍କ କଲରବରେ ମୁଖରିତ ହୁଏ ପରିବେଶ। ଏଇଟା ଠିକ୍ ଅଛି। ତାପରେ ନମ୍ବର ଘକୁ ଦେଖିବା। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତ। ଏଇ ନମ୍ବରଟି ଭୁଲ ଅଛି। ତାପରେ ନମ୍ବର ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏଇ ନମ୍ବରଟି ଠିକ୍ ଅଛି। ତାପରେ ନମ୍ବର ଚକୁ ଦେଖିବା। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇ ନମ୍ବରଟି ଭୁଲ ଅଛି। ତାପରେ ନମ୍ବର 6, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇ ନମ୍ବରଟି ଠିକ୍ ଅଛି। ତ ପିଲାମାନେ, ଯେଉଁ ନମ୍ବର ଗୁଡ଼ିକ ଠିକ୍ ଅଛି, ସେଇ ନମ୍ବର ଗୁଡ଼ିକୁ ଆମେ ଖାତାରେ ଲେଖିବା। ତାପରେ ନମ୍ବର 2, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଇଛି କୃତବର, ଉଟଜ, ତାଳତମାଳ, ମୁଖରିତ, ତୀର୍ଥଚୟ। ତ ନମ୍ବର କକୁ ଦେଖିବା। କଳକଲ ଡ୍ୟାସ୍ ଚାରୁ ବିହଙ୍ଗ। ଏ ଜାଗାରେ ହେବ କଳକଳ ମୁଖରିତ ଚାରୁ ବିହଙ୍ଗ। ତ ମୁଖରିତ ହେବ। ତାପରେ ନମ୍ବର ଖ, ଡ୍ୟାସ୍ ସୁଶୋଭିତ ତୀରା। ଏଇ ଜାଗାରେ ହେବ ତାଳ ତମାଳ। ତାପରେ ନମ୍ବର ଗକୁ ଦେଖିବା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଏଇ ଜାଗାରେ ହେବ ଉଟଜ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ତ ଏଇ ଜାଗାରେ ହେବ ତୀର୍ଥଚୟ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତାପରେ ନମ୍ବର 1କୁ ଦେଖିବା। ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। ଏଇ ଜାଗାରେ ହେବ କୃତବର। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବର୍ତ୍ତମାନ ନମ୍ବର 3କୁ ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପ୍ରଥମେ ଦେଇଛି ପୟୋଧି। ଉତ୍କଳ ଜନନୀଙ୍କ ଶରୀରକୁ ପୟୋଧିର ପବିତ୍ର ଜଳଧାରା ଧୋଇଦିଏ। ତାପରେ ଅଛି ଜନନୀ। ଉତ୍କଳ ଜନନୀକୁ ଆମେ ସବୁବେଳେ ଭକ୍ତି କରିବା ଉଚିତ। ତାପରେ ଦେଇଛି ନୀଳ। ଆଜି ଆକାଶଟି ନୀଳବର୍ଣ୍ଣ ଦେଖା ଯାଉଛି। ତାପରେ ଅଛି ଯୋଗୀ। ଏହି ଭାରତବର୍ଷରେ ଅନେକ ଯୋଗୀ ଋଷି ବାସ କରୁଛନ୍ତି। ତାପରେ ଅଛି ପୁଣ୍ୟ। ଗୋପବନ୍ଧୁ ଦୁଃଖୀ ଦରିଦ୍ରଙ୍କ ସେବା କରି ସେ ପୁଣ୍ୟ ଅର୍ଜନ କରିଥିଲେ। ତାପରେ ଶୋଣିତ। କଳିଙ୍ଗ ଓ ମଗଧ ମଧ୍ୟରେ ଯୁଦ୍ଧ ଯୋଗୁଁ ଦୟା ନଦୀର ପାଣି ଶୋଣିତରେ ଲାଲ ହୋଇ ଯାଇଥିଲା। ତାପରେ ଆଉ ଗୋଟେ ଅଛି ମନ୍ଦିର। ଓଡ଼ିଶାରେ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ଅବସ୍ଥିତ। ତାପରେ ନମ୍ବର 4ର ପ୍ରଶ୍ନକୁ ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ସେଠାରେ କହିଛି ବିପରୀତ ଶବ୍ଦ ଲେଖିବା ପାଇଁ। ତ ଦେଇଛି ପବିତ୍ର, ଅପବିତ୍ର, ସୁଶୋଭିତ, କୁଶୋଭିତ, ସୁନ୍ଦର, ଅସୁନ୍ଦର। ତାପରେ ଦେଇଛି ସ୍ନେହ, ଘୃଣା, ସୁନନ୍ଦନ, କୁନନ୍ଦନ। ତାପରେ ପୁଣ୍ୟ, ପାପ। ବର୍ତ୍ତମାନ ନମ୍ବର 5ର ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର 5 ଦେଇଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ତ ଶବ୍ଦ ଗୁଡ଼ିକ ଏପଟ ସେପଟ ଅଛି, ଆମେ ତାକୁ ସଜେଇକି ଲେଖିବା। ପ୍ରଥମେ ଅଛି ଭିଷୋ ସୂତ, ତାକୁ ଆମେ ସଜେଇକି ଲେଖିଲେ ହେବ ସୁଶୋଭିତ। ତାପରେ ଅଛି ମାତାଳ ତଳ, ତାକୁ ସଜେଇକି ଲେଖିଲେ ହେବ ତାଳ ତମାଳ। ତାପରେ ମଣ୍ଡ ଭୂଷଳବି, ତାକୁ ଆମେ ସଜେଇକି ଲେଖିଲେ ବିଶ୍ୱ ଭୂମଣ୍ଡଳ। ତାପରେ ଅଛି ଅର୍ତ୍ତିକିନ୍ୟାନୀ, ତାକୁ ଯଦି ଆମେ ସଜେଇକି ଲେଖିଲେ ତାହା ହେବ କୀର୍ତ୍ତି ଅନିନ୍ଦ୍ୟା। ତାପରେ ଅଛି ରସୁରବ, ତାକୁ ଯଦି ଆମେ ସଜେଇକି ଲେଖିଲେ ଏହା ହେବ ସୁର ବୀର। ତାପରେ ନମ୍ବର 6କୁ ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ନମ୍ବର କ ଦେଇଛି ଚାରୁହାସମୟୀ। ତ ଏଠାରେ ଉତ୍ତର ଦେଇଛି ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ। ଏଠାରେ ତାର ଉତ୍ତର ହେବ ଯାହାର ହସ ସୁନ୍ଦର। ତାପରେ ନମ୍ବର ଖ ଦେଇଛି ତଟିନୀ। ତ ତଟିନୀ ଜାଗାରେ ଦେଇଛି ସମୁଦ୍ର, ବିଲ, ନଦୀ ଏବଂ ତୋଟା ଦେଇଛି। ଆଚ୍ଛା ପିଲାମାନେ କହିଲ, ଏହା କ'ଣ ହେବ? ଏହା ନଦୀ ହେବ। ତାପରେ ନମ୍ବର ଗ ଭୂଧର। ଏଠାରେ ଦେଇଛି ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ତ ଏଠାରେ ଉତ୍ତର ହେବ ପର୍ବତ। ତାପରେ ଦେଇଛି ଉଟଜ, ଓଟ, ପତ୍ରକୁଡ଼ିଆ, ବଗିଚା, ମୁନିଋଷି। ତ ଉତ୍ତର ହେବ ପତ୍ର କୁଡ଼ିଆ। ତାପରେ ନମ୍ବର 1 ଅରି, ଅରମା, ଅରଣା, ଶତ୍ରୁ ଆଉ ରୋଷ। ତ ଏ ଜାଗାରେ ହେବ ଶତ୍ରୁ। ତାପରେ ଦେଇଛି ବିହଙ୍ଗ। ବିହଙ୍ଗର ହେବ ଉଡ଼ାଜାହାଜ, ଆକାଶ, ପକ୍ଷୀ, ଆଉ ଗୋଟେ ହେଲା ବିଲୁଆ। ତ ଏ ଜାଗାରେ ହେବ ପକ୍ଷୀ। ତାପରେ ନମ୍ବର 7କୁ ଦେଖିବା। ନମ୍ବର 7ର ପ୍ରଶ୍ନ ହେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ପ୍ରଥମେ ଦେଖିବା ସୁରବର। ତ ଏଠାରେ ଅଛି ସୁରମାନଙ୍କ ମଧ୍ୟରେ ବର ବା ଯିଏ ଶ୍ରେଷ୍ଠ, ତାକୁ ଆମେ ସୁରବର କହିବା। ତ ଏଠାରେ ହେବ କର୍ମଧାରୟ ସମାସ। ତାପରେ ଅଛି ପୟୋଧି, ଯିଏ ପୟକୁ ଧାରଣ କରିଛି, ଏଠାରେ ହେବ ଉପପଦ, ତାକୁ କୁହାଯିବ ଉପପଦ ତତ୍ପୁରୁଷ ସମାସ। ତାପରେ ଅନିନ୍ଦ୍ୟା, ଯିଏ ଯାହାକୁ ନିନ୍ଦା କରାଯାଏ ନାହିଁ, ଏଇଟା ହେଇଯିବ ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ ଅଛି ଭୂଧର, ଭୂମିକୁ ଧାରଣ କରିଛି ଯେ, ତାକୁ କୁହାଯିବ ତତ୍ପୁରୁଷ ସମାସ। ତାପରେ ପିଲାମାନେ ଆଉ ଗୋଟେ ଅଛି ଶୋଣିତ ଚର୍ଚ୍ଚିତ। ଏହା ହେଲା ଶୋଣିତ ଦ୍ୱାରା ଚର୍ଚ୍ଚିତ ତତ୍ପୁରୁଷ ତୃତୀୟା ସମାସ ବୋଲି ଆମେ ଏହାକୁ କହିବା। ତାପରେ ନମ୍ବର 8ର ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର 8 ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛିବା। ତ ଏଠାରେ କେତୋଟି ଶବ୍ଦଗୁଚ୍ଛ ଦେଇଛି ଏବଂ ସେଇ ଶବ୍ଦଗୁଚ୍ଛ ମଧ୍ୟରୁ ଯେଉଁଟା ଅଲଗା ତାକୁ ବାହାର କରିଦେବା। ତ ନମ୍ବର କକୁ ଦେଖିବା, ଜନନୀ, ମା, ଭଗିନୀ, ବୋଉ, ମାତା। ଏ ଜାଗାରେ ଅନ୍ୟ ଶବ୍ଦ କେଉଁଟା ଅଛି? ଭଗିନୀ। ତାପରେ ଦେଖିବା ନମ୍ବର ଖ, ଘନ, ବନ, ଅରଣ୍ୟ, ତାପରେ ବଣ ଏବଂ ଜଙ୍ଗଲ। ତ ଏଠାରେ ଅଲଗା ଶବ୍ଦଟି ହେବ ଘନ। ତାପରେ ଦେଖିବା ନମ୍ବର ଗ, ଯୋଗୀ, ଋଷି, ତପସ୍ୱୀ, ଦୟାଳୁ ଏବଂ ମୁନି। ଏଇ ଜାଗାରେ ଅଲଗା ଶବ୍ଦଟି ହେବ ଦୟାଳୁ। ତାପରେ ନମ୍ବର ଘ ଦେଖିବା, ଏଠାରେ ଦେଇଛି ପବନ, ବାୟୁ, ମରୁତ, ଶିକର ଏବଂ ଅନିଲ। ତ ଅନ୍ୟ ଶବ୍ଦଟି ହେବ ଶିକର। ତାପରେ ଦେଖିବା ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏ ଜାଗାରେ ବାରିଧି ହେବ। ତାପରେ ପିଲାମାନେ ନମ୍ବର 9, ନମ୍ବର 9ର ପ୍ରଶ୍ନ ହେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଏ ଜାଗାରେ ଦେଇଛି ପୂତ। ତ ପ୍ରଥମ ପୂତ ଯେଉଁଟାକି ହେବ ପବିତ୍ର। ତାପରେ ଦେଇଛି ଆଉ ଗୋଟେ ପୂତ, ଯେଉଁଟାକି ପୁଅ ବା ସନ୍ତାନ ବୋଲି ଆମେ ଜାଣିବା। ତାପରେ ଅଛି ଶାଲି। ପ୍ରଥମ ଶାଲି ହେଲା ଏକ ପ୍ରକାର ଧାନ। ତାପରେ ଆଉ ଗୋଟେ ଶାଲି ଯେଉଁଟା ଅଛି, ସେଇଟା ହେଲା ସ୍ତ୍ରୀଙ୍କ ଭଉଣୀ। ତାପରେ ଧନ୍ୟ ଏବଂ ଧନ। ପ୍ରଥମ ଯେଉଁଟା ଅଛି ଧନ୍ୟ, ତାହା ହେଲା କୃତାର୍ଥ। ତାପରେ ଧନ, ଧନର ଅର୍ଥ ହେଲା ସମ୍ପଦ। ତାପରେ ଅଛି ସଜ, ଆଉ ଗୋଟେ ହେଲା ସାଜ। ସଜର ଅର୍ଥ ହେଲା ସତେଜ, ସାଜର ଅର୍ଥ ହେଲା ସଜେଇବା ବା ସଜେଇ ହେବା। ତାପରେ ଅଛି ଚାରୁ, ଚାରୁ ଅର୍ଥ ସୁନ୍ଦର। ଚରୁ ଯେଉଁଟା ହେଲା ଯଜ୍ଞରେ ଅର୍ପିତ ଚାଉଳ। ତାପରେ ନମ୍ବର 10କୁ ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ଅଛି ପୟୋଧି। ପୟୋଧିର ଦୁଇଟି ପ୍ରତିଶବ୍ଦ ହେଲା ସମୁଦ୍ର, ସିନ୍ଧୁ। ତାପରେ ଅଛି ଶୁଭ୍ର। ଶୁଭ୍ରର ପ୍ରତିଶବ୍ଦ ହେଲା ସ୍ୱଚ୍ଛ ଏବଂ ନିର୍ମଳ। ତାପରେ ଅଛି ଋଷି। ଋଷିର ପ୍ରତିଶବ୍ଦ ହେଲା ମୁନି, ସାଧୁ, ସନ୍ଥ। ତାପରେ ବିହଙ୍ଗ। ବିହଙ୍ଗର ହେଲା ପକ୍ଷୀ, ଚଢ଼େଇ। ତାପରେ ତରଙ୍ଗ। ତରଙ୍ଗର ହେଲା ଢେଉ, ଆହୁଳା ଏବଂ ଲହଡ଼ି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନମ୍ବର 11 ଦେଇଛି, ଚିର ହାସମୟୀ, ଚିର ଭାସମୟୀ କାହାକୁ କୁହାଯାଇଛି? ଉତ୍ତର ହେଲା ଚିରହାସମୟୀ, ଚିରଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। ତାପରେ ନମ୍ବର 12, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତାର ଉତ୍ତର ହେଲା ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସମୁଦ୍ରର ଜଳ ଧୋଇ ଦେଉଛି। ତାପରେ ନମ୍ବର 13, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହୁଏ? ଉତ୍ତର ହେଲା ଉତ୍କଳ ଜନନୀ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳର ଶୀତଳ ପବନରେ ଉତ୍ଫୁଲ୍ଲିତ ହୁଏ। ତାପରେ ନମ୍ବର 14, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍ତର ହେଲା ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ଏବଂ ଅନେକ ବୃକ୍ଷ ରାଶିରେ ସୁଶୋଭିତ। ତାପରେ ନମ୍ବର 15, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଉତ୍ତର ହେଲା ନୀଳ ପର୍ବତ ଗୁଡ଼ିକ ତରଙ୍ଗ ପରି ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ତାପରେ ନମ୍ବର 16, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ତାର ଉତ୍ତର ହେଲା ଉତ୍କଳ ଜନନୀଙ୍କ ଅଙ୍ଗ ନୀଳ ପର୍ବତମାଳା ସଦୃଶ୍ୟ ଶୋଭିତ। ତାପରେ 17, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍ତର ହେଲା ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ତାପରେ ନମ୍ବର 18କୁ ଯିବା। ପ୍ରଶ୍ନ ହେଲା କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ତାର ଉତ୍ତର ହେଲା ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ତାପରେ ନମ୍ବର 19, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ତାର ଉତ୍ତର ହେଲା ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କର ରକ୍ତରେ ଚର୍ଚ୍ଚିତ ହୋଇଛି। ନମ୍ବର 20କୁ ଦେଖିବା। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ତାର ଉତ୍ତର ହେଲା ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପୂର୍ଣ୍ଣ ହୋଇଛି। ତାପରେ ନମ୍ବର 21, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ତାର ଉତ୍ତର ହେଲା ଉତ୍କଳ ଜନନୀ କବିକୁଳମାନଙ୍କ ପାଇଁ ବନ୍ଦନୀୟା। ତାପରେ ନମ୍ବର 22 ଦେଖିବା। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ସୁନ୍ଦର ସୁନ୍ଦର ଧାନ କ୍ଷେତରେ ସୁଶୋଭିତ। ତାପରେ ନମ୍ବର 23କୁ ଦେଖିବା। ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍ତର ହେଲା ଉତ୍କଳ ଭୂମିରେ ବହୁ ବୀର ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। ତାପରେ ନମ୍ବର 24, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍ତର ହେଲା, ଏଇ ଉତ୍କଳ ମାଟିରେ ଥିବା ଗୁଣୀ, ଜ୍ଞାନୀ ଓ ବିଦ୍ୱାନୀମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ତାପରେ 25 ନମ୍ବରକୁ ଦେଖିବା, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍ତର ହେଲା, ମହାନ କବି ଓ ସୁପୁତ୍ରମାନଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। ତାପରେ ନମ୍ବର 26କୁ ଦେଖିବା, କେଉଁମାନଙ୍କ କଲରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତର ହେଲା, ପକ୍ଷୀମାନଙ୍କର କଲରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ତାପରେ ନମ୍ବର 27, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ତାର ଉତ୍ତର ହେଲା, ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ତ ପିଲାମାନେ, ବାକି ଥିବା ପ୍ରଶ୍ନୋତ୍ତର ଗୁଡ଼ିକ ପରବର୍ତ୍ତୀ ଆମେ ଅଧ୍ୟାୟରେ ଆଲୋଚନା କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏତିକି ରହୁଛି। ବନ୍ଦେ ମାତରମ୍।